ବେଦ ପାଠ ସରିଯାଇଛି, ପ୍ରଦୀପ ପ୍ରଜ୍ୱଳନ ସରିଯାଇଛି। ବର୍ତ୍ତମାନ ଆମର ଯୁକ୍ତ ତିନିର ଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀମାନ
ମୁଁ ନବଘନ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ବିଜୟାରାଣୀ ପାଣିଗ୍ରାହୀ।
ଏଇ ଯୋଉ ଆପଣଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶା କେତେ ଦିନ ଧରି କାର୍ଯ୍ୟକ୍ରମ?
ଆମର ଏହା ନଭେମ୍ବର 15 ଠାରୁ ଆରମ୍ଭ ହୋଇଥିଲା। ଆରମ୍ଭ ଆମେ ଉଦ୍ଘାଟନ କରିଥିଲୁ ଏବଂ ଆଜି ଡିସେମ୍ବର 28 ତାରିଖରେ ଆକୁ ଉଦଯାପନ କରୁଛୁ। ଦୀର୍ଘ ଦେଢ଼ ମାସ ଧରିକି ଏ କାର୍ଯ୍ୟକ୍ରମ ଆମ ଅନୁଷ୍ଠାନରେ ଚାଲିଛି।
କଣ କଣ କାର୍ଯ୍ୟକ୍ରମ ହଉଥିଲା, କଣ କାର୍ଯ୍ୟକ୍ରମ?
ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ସୋସିଆଲ ଆକ୍ଟିଭିଟି ଏବଂ ଖେଳକୁଦ ସବୁଥିରେ କରୁଛୁ। ବିଶେଷ କରି ଆମର ଏଇଠି ଖେଳ, ଏଇ ଯେଉଁ ନବୀନ ଓଡ଼ିଶା ଯୁବ ଓଡ଼ିଶାର କ୍ରୀଡ଼ା କାର୍ଯ୍ୟକ୍ରମରେ ଆମର ଦୁଇ ଜଣ ଛାତ୍ରଛାତ୍ରୀ ଆମର ଇଣ୍ଟର ୟୁନିଭର୍ସିଟି କଲେଜରୁ ଉତ୍ତୀର୍ଣ୍ଣ ହେଇକି ୟୁନିଭର୍ସିଟି ଚାମ୍ପିୟନ ହେଇଛନ୍ତି। ବର୍ତ୍ତମାନ ସେ ଷ୍ଟେଟ୍ ଲେବୁଲର ଖେଳିବା ପାଇଁ ବାହାରକୁ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ମଧ୍ୟ ବାହାରକୁ ଯାଉଛନ୍ତି।
କେମିତି ଲାଗୁଛି? କେମିତି ଲାଗୁଛି?
ନିଶ୍ଚିତ ଭାବରେ ଇଏ ଏକ ନୂତନ ପ୍ରୟାସ ସରକାରଙ୍କର। ତେଣୁ ସମସ୍ତେ ଆମେ ଭଲଟାକୁ ଗ୍ରହଣ କରିବା। ତେଣୁ ସରକାର ନିଶ୍ଚିତ ଆମମାନଙ୍କ ପାଇଁ ଏ ଗୋଟେ ଭଲ କାର୍ଯ୍ୟକ୍ରମ କରିଛନ୍ତି।
ସେ କାର୍ଯ୍ୟକ୍ରମଟି ୟା ପରେ ଆରମ୍ଭ ହେବ। ତେଣୁ ସମସ୍ତେ ଆମେ ମନ ଭରି ଉପଭୋଗ କରିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠାରେ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମଟିକୁ ମନ ଭରି ଉପଭୋଗ କରନ୍ତୁ।
ମୋ ଓଡ଼ିଶା ନବୀନ କାର୍ଯ୍ୟକ୍ରମ କଣ କହିବେ ଏ ନେଇ?
ନମସ୍କାର, ମୁଁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା। ଆଜିର ଏଇ ଯେଉଁ ନବଘନ ଡିଗ୍ରୀ କଲେଜର ଯେଉଁ ପ୍ରୋଗ୍ରାମ୍ ଥିଲା, ବହୁତ ଭଲ ହେଇଛି। ଯାହା ହଉ, ଧନ୍ୟବାଦ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ତାଙ୍କର ପ୍ରୟାସରେ ଏ ଯେଉଁ କୋଣ ଅନୁକୋଣରୁ ଆସୁଛନ୍ତି ପିଲାମାନେ, ସବୁ ପ୍ରକାର ଇଭେଣ୍ଟରେ ଭାଗ ନେଉଛନ୍ତି। ପିଲାମାନଙ୍କ ଭିତରେ ତାଙ୍କର ଆହୁରି ପ୍ରେରଣା ଜାଗି ଉଠିଛି ଆଉ ବହୁତ ପିଲା ବି ଏଠି କ୍ୱାଲିଫାଏ କରିଛନ୍ତି। ଆଉ ଆମର ଏଠି ଡିଷ୍ଟ୍ରିକ୍ଟ ଲେବୁଲରେ କ୍ୱାଲିଫାଏ କରି, ଷ୍ଟେଟ୍ ଲେବୁଲରେ କ୍ୱାଲିଫାଏ କରି ନ୍ୟାସନାଲ୍ ଲେବୁଲକୁ ଏଠି ଦୁଇଟି ପିଲା ଯାଇଛନ୍ତି, ଚାମ୍ପିଅନସିପ୍ ହେଇଛନ୍ତି। ଯାହା ହଉ, ଧନ୍ୟବାଦ ଜଣାଉଛି। ଏସବୁ ମୂଳରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଗୋଟିଏ ପ୍ରୟାସ ଜାରି ରହିଛି, ସବୁ ପିଲାମାନେ କେମିତି ସବୁ ଇଭେଣ୍ଟରେ ଭାଗ ନେବେ। ଆଉ ଯାହା ହଉ, ସମସ୍ତ ଧନ୍ୟବାଦ ଜଣାଉଛି ଆମର ଏଇ କଲେଜର ସମସ୍ତ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷମାନଙ୍କୁ। ସେମାନଙ୍କୁ ବି ବହୁତ ପରିଶ୍ରମ କରି ପିଲାମାନଙ୍କ ପଛେ ପଛେ ଏଇ ସବୁ କାର୍ଯ୍ୟକ୍ରମ କରାଇବାରେ ସହଯୋଗ କରିଛନ୍ତି। ତେଣୁ ଧନ୍ୟବାଦ ଜଣାଉଛି ପିଲାମାନଙ୍କୁ ବି। ସେମାନେ ତାଙ୍କର ଏତେ ଦିନିକାର ପ୍ରୋଗ୍ରାମକୁ ବି ନିଜେ ନିଜେ ସବୁ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି ଆଉ କ୍ୱାଲିଫାଏ ବି କରୁଛନ୍ତି ମଧ୍ୟ। ଧନ୍ୟବାଦ।
ସମସ୍ତଙ୍କର ଉଦ୍ଦେଶ୍ୟରେ ଆଜି ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ବାସୁଦେବପୁର ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ ଅଛି। ଆଜି ଯୁବକମାନେ ନିଶ୍ଚିତ ଭାବରେ ବହୁ ସଂଖ୍ୟାରେ ଅଛନ୍ତି।
ଆସନ୍ତୁ। Jagannath Barik, +3 first year arts. Jagannath Barik is requested to come. First prize.
ଏଇ ଯେଉଁ ଚାମ୍ପିଅନସିପ୍ ପାଇଛନ୍ତି, ଏହା ନିହାତି ଭାବେ ଆମ ବାସୁଦେବପୁରର ବହୁତ ବଡ଼ ଗୌରବର କଥା। ସେଇ ପିଲାମାନେ ଷ୍ଟେଟ୍ ଲେବୁଲରେ ୱିନ୍ କରି ଏବେ
କାଳ ଭିତରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସଙ୍ଗେ ସଙ୍ଗେ ସବୁ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ
ଅସିତ କୁମାର ଦାସ, ମାନ୍ୟବର ବିଧାୟକ ବାସୁଦେବପୁରଙ୍କର ପ୍ରତିନିଧି। ଆଜି ନବଘନ କଲେଜ ଡିଗ୍ରୀ କଲେଜର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ। ଆଜି ଧନ୍ୟବାଦ ପ୍ରଥମେ ଦେବୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ସାରା ରାଜ୍ୟରେ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ରୂପାନ୍ତରିତ କରି ଶୈକ୍ଷିକ ବ୍ୟବସ୍ଥା ସୃଷ୍ଟି କଲା ପରେ, ପ୍ରତ୍ୟେକ ମଠ ମନ୍ଦିର ସବୁକୁ ରୂପାନ୍ତରିତ କଲା ପରେ ସବୁ ବର୍ଗକୁ ମଧ୍ୟ ରୂପାନ୍ତରିତ କରିଛନ୍ତି।
ଆଜି ଛାତ୍ରମାନଙ୍କୁ ମଧ୍ୟ ରୂପାନ୍ତରିତ କରିଛନ୍ତି। ଛାତ୍ରମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଆଜି ପରିପ୍ରକାଶ କରିବା ପାଇଁ ମଞ୍ଚ ତିଆରି କରିଛନ୍ତି, ପ୍ଲାଟଫର୍ମ ତିଆରି କରିଛନ୍ତି ଏବଂ ଛାତ୍ରମାନେ ମଧ୍ୟ ତାଙ୍କର ପ୍ରତିପାଦନ କରି ସଫଳତା ପାଇଛନ୍ତି ଏବଂ ବାର୍ଷିକ ଉତ୍ସବ ମନେଇ ପାରୁଛନ୍ତି। ଯେଉଁ ଆର୍ଥିକ ଅନୁଦାନ ଦେଇଛନ୍ତି ଛୋଟ ଛୋଟ କଲେଜ ଯେଉଁମାନେ ବାର୍ଷିକ କାର୍ଯ୍ୟକ୍ରମ କେବେ କରିପାରନ୍ତି ନାହିଁ, ତେଣୁ ତାଙ୍କ ମନରେ ଆଜି ଖୁସି ଅଛି, ଉଲ୍ଲାସ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛନ୍ତି। ମୁଁ ମଧ୍ୟ ଆଉ ଥରେ କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଏଭଳି ରୂପାନ୍ତରିତ କରି ପିଲାମାନଙ୍କୁ ଯେଉଁ ପାଠ ବିଭାଗ ଛାଡ଼ି ଅନ୍ୟ ବିଭାଗରେ ଆଜି କୃତିତ୍ୱ ହାସଲ କରିବାର ସୁଯୋଗ ଦେଇଛନ୍ତି। ଧନ୍ୟବାଦ, କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ପରିଚୟଟା ଦେବେ।
ମୁଁ ଶ୍ରୀ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ, ଚେୟାରମ୍ୟାନ୍, ବାସୁଦେବପୁର ପଞ୍ଚାୟତ ସମିତି।
ଆଜି ଆପଣ ହେଉଛି ନବଘନ ସ୍ନାତକ ମହାବିଦ୍ୟାଳୟ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଘାଟନ ଉତ୍ସବ ଯୋଗଦାନ କରିଥିଲେ, କ'ଣ କହିବେ ଛାତ୍ରମାନଙ୍କୁ, କ'ଣ କହିବେ? ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ପ୍ରୟାସ, କ'ଣ କହିବେ?
ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ରୂପାନ୍ତରୀକରଣ ପର୍ବ ଚାଲିଛି। ତା ଭିତରେ ଶିକ୍ଷାର ରୂପାନ୍ତରୀକରଣକୁ ସେ ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି। ସେହି କ୍ରମରେ ସେ ଚିନ୍ତା କରିଛନ୍ତି, ଯେଉଁ ପିଲାମାନେ କଲେଜରେ ପାଠ ପଢ଼ୁଛନ୍ତି, ଯୁବକ ଯୁବତୀମାନେ, ସେମାନଙ୍କୁ ମଧ୍ୟ ଏ ରୂପାନ୍ତରୀକରଣ କାର୍ଯ୍ୟକ୍ରମ, ରୂପାନ୍ତରୀକରଣ ପର୍ବରେ ସାମିଲ କରିବେ। ସେଥିପାଇଁ 40 ପ୍ରକାର ଇଭେଣ୍ଟ ପିଲାମାନଙ୍କୁ ଦିଆଯାଇଛି ଏବଂ ସେମାନେ ଶିକ୍ଷା ବ୍ୟତୀତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ କେମିତି ଆଗକୁ ଯିବେ, ନିଜ ଭିତରେ ଥିବା ସୁପ୍ତ ପ୍ରତିଭାକୁ କେମିତି ତାକୁ ପ୍ରତିଫଳନ କରିବେ, ତା'ର ଏକ ସୁନ୍ଦର ପ୍ରୟାସ ଏଇଟା। ଏ ପ୍ରୟାସ ଅନୁସାରେ ଆଜି ଆମର ନବଘନ ଡିଗ୍ରୀ କଲେଜର ଉଦଯାପନ ଉତ୍ସବ ଥିଲା। ଆମେ ଅନୁଭବ କରିଛୁ, ଇଏ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏଥିରେ ପିଲାମାନେ ବହୁତ ଭଲ ପାର୍ଟିସିପେଟ୍ କରିଛନ୍ତି ଏବଂ ଜିଲ୍ଲା ସ୍ତରକୁ, ରାଜ୍ୟ ସ୍ତରକୁ ମଧ୍ୟ ଉପନୀତ ହେଇଛନ୍ତି। ଆମେ ଭାବୁଛୁ, ଯେଉଁ କାର୍ଯ୍ୟକ୍ରମ ଇଏ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହାତକୁ ନେଇଛନ୍ତି, ଏହା ନିଶ୍ଚିତ ଭାବରେ ଶିକ୍ଷା ଏବଂ ଅନ୍ୟ ବ୍ୟବସ୍ଥାମାନଙ୍କ ସହ ପିଲାମାନଙ୍କ ଉପରେ ଏକ ସୁନ୍ଦର ଛାପ ଛାଡ଼ିଛି, ସୁନ୍ଦର ପ୍ରଭାବିତ କରିଛି ଏବଂ ସେମାନେ ପ୍ରେରଣା ପାଇବେ ଆଗକୁ ଯିବା ପାଇଁ।